ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ବହୁତ ଖୁସି। ପ୍ରକୃତିରେ ମୁଁ ବହୁତ ବହୁତ ଖୁସି। ମୁଁ ଭାବିନଥିଲି ଆପଣମାନେ ଏତେ ପରିମାଣରେ ଏତେ ସଠିକ୍ ଉତ୍ତର ମକ୍ ଟେଷ୍ଟରେ ଦେଇପାରିବେ। ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆପଣମାନେ ସଠିକ୍ ମାର୍ଗରେ ଅଛନ୍ତି, ଠିକ୍ ଭାବରେ ପ୍ରସ୍ତୁତ ହେଉଛନ୍ତି SSC ପରୀକ୍ଷା ପାଇଁ। କାରଣ ଯେଉଁ ପରିମାଣରେ ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି, ମୋତେ ଆଶ୍ଚର୍ଯ୍ୟ କରିଦେଇଛି। ମୁଁ ଭାବିନଥିଲି ଆପଣମାନେ 50% ଉତ୍ତର ଦେଇପାରିବେ। ଆପଣମାନେ 80-90% ସଠିକ୍ ଉତ୍ତର ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମୋ ହୃଦୟର ନିଭୃତ କୋଣରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଯେଉଁମାନେ ଏହି ସଫଳତା ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି କବିତା ବଢ଼େଇ, ଚିନ୍ମୟୀ ବରାଳ, ଭାସ୍କର ଦାସ, ଶ୍ରଦ୍ଧା ମିଶ୍ର, ପଞ୍ଚାନନ ପଲେଇ, ଦୀପା ପୃଷ୍ଟି, ମାମିନା ବାଗ, ଅନିରୁଦ୍ଧ କୁମ୍ଭାର, ଚିନ୍ମୟୀ ବେହେରା ଓ ଜେ ଜେ। ଏ ସମସ୍ତଙ୍କୁ ମୋର ଶୁଭକାମନା, ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଅତି ସଫଳତାର ସହିତ ମକ୍ ଟେଷ୍ଟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଶା କରୁଛି ଏ ପ୍ରଚେଷ୍ଟା ଅବ୍ୟାହତ ରହିବ ଓ ଆପଣମାନେ ନିଶ୍ଚିତ ଭାବରେ SSC ପରୀକ୍ଷାରେ ଉନ୍ନୀତ ହେବେ। ଅନେକ ଅନେକ ଶୁଭକାମନା ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସାଦରେ ସ୍ୱାଗତ କରି ମୁଁ ଚତୁର୍ଥ ଏକକର ଉତ୍ତର ଗୁଡ଼ିକ ଜଣାଉଛି। ପ୍ରଥମ ପ୍ରଶ୍ନଟି ଅତି କଠିନ ପ୍ରଶ୍ନ ଥିଲା। ମୁଁ ଏଠି ଗୋଟିଏ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଟିକେ ଧ୍ୟାନରେ ମନେ ରଖିବେ। ଆପଣମାନଙ୍କର ଯେଉଁ ସିଲାବସରେ, ପାଠ୍ୟକ୍ରମରେ ଅଛି ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା, ସେଥିପାଇଁ ଆପଣମାନେ କ'ଣ ପୁସ୍ତକ ପଢ଼ୁଛନ୍ତି ମୁଁ ଜାଣିନି, କହିପାରୁନି। ଆପଣମାନେ ଦୟାକରି ଯାହାଙ୍କ ପାଖରେ ଅଛି ନଟବର ସାମନ୍ତରାୟଙ୍କ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକଟି ଟିକେ ପଢ଼ିଦେବେ, ସମୟ ଅଛି। ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ନିମିତ୍ତ, ରାଧାନାଥଙ୍କ ନିମିତ୍ତ, ଫକୀରମୋହନଙ୍କ ନିମିତ୍ତ ନଟବର ସାମନ୍ତରାୟଙ୍କର ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକଟି ଟିକିଏ ଆବଶ୍ୟକ ରହିଛି। ପଢ଼ିଦେଲେ ଆପଣମାନେ ଆହୁରି ପ୍ରାଞ୍ଜଳ ହୋଇଯିବେ ଏ ସମ୍ପର୍କରେ। ଆସନ୍ତୁ ବିଦ୍ୟାର୍ଥୀଗଣ, ଆଉ ଥରେ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନଟି ଥିଲା, ବଙ୍ଗଳାର କୌଣସି ଅଧିବାସୀଙ୍କୁ ଓଡ଼ିଶାରେ କୌଣସି କର୍ମରେ ନିଯୁକ୍ତି କଲେ ତା ବିରୁଦ୍ଧରେ ପତ୍ରପତ୍ରିକାରେ ଘୋର ପ୍ରତିବାଦ ହୁଏ ଓ ଓଡ଼ିଶା କେବଳ ଓଡ଼ିଆମାନଙ୍କର ଏ ଚିତ୍କାର ବଳବତ୍ତର ହୋଇଉଠେ। ଏହି ମତ କିଏ ପ୍ରଦାନ କରିଛନ୍ତି? ଏହା ତତ୍କାଳୀନ ଓଡ଼ିଶା କମିଶନର ଜି ଟଏନବି 1892 ସାଲର ବାର୍ଷିକ ରିପୋର୍ଟରେ ପ୍ରଦାନ କରିଥିଲେ। ମନେ ରଖନ୍ତୁ, ପ୍ରଥମ ପ୍ରଶ୍ନଟିର ଉତ୍ତର ହେଉଛି ଜି ଟଏନବି, ତତ୍କାଳୀନ ଓଡ଼ିଶା କମିଶନର। ସେ 1892 ସାଲର ବାର୍ଷିକ ରିପୋର୍ଟରେ ଏହା ଲେଖିଛନ୍ତି। କ୍ଷମା କରିବେ। ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଅକ୍ଷର ପ୍ରଥମେ କେବେ ଖୋଦିତ ହୋଇଥିଲା? ଉତ୍ତର ହେଉଛି 1804 ସାଲ ସେପ୍ଟେମ୍ବର 20 ତାରିଖ। ମନେ ରଖନ୍ତୁ, 1804 ସାଲ ସେପ୍ଟେମ୍ବର 20 ତାରିଖ। କଟକ ପ୍ରିଣ୍ଟିଂ ପ୍ରେସ୍ କେବେ ପ୍ରତିଷ୍ଠା ପାଇଥିଲା? ଏଇଟା ଆପଣମାନେ ଅନେକ ସଫଳ ଉତ୍ତର, ସଠିକ ଉତ୍ତର ଦେଇଛନ୍ତି, 1866 ମସିହାରେ। ଉତ୍କଳ ପ୍ରିଣ୍ଟିଂ କୋ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହା ମଧ୍ୟ ଆପଣ ଅତି ସଫଳତାର ସହିତ ଉତ୍ତର ଦେଇଛନ୍ତି, ଫକୀରମୋହନଙ୍କ ଦ୍ୱାରା।
ଏହା ଅତି ଯୁଗାନ୍ତକାରୀ ଘଟଣା ଥିଲା। ଉତ୍କଳ ପ୍ରିଣ୍ଟିଂ କୋ। 1858-59 ମସିହାରେ ଓଡ଼ିଆ ଗେଜେଟ୍ ସଂଖ୍ୟା କେତେ? 105। ମନେ ରଖନ୍ତୁ, ବହୁ ଖୋଜିବା ସତ୍ତ୍ୱେ ମଧ୍ୟ ଓଡ଼ିଆ ଗେଜେଟ୍ର ପ୍ରଥମ ପ୍ରକାଶନ ତାରିଖଟା ମୁଁ ପାଇପାରିଲି ନାହିଁ। ଯଦି ଆପଣମାନେ କେହି ପାଆନ୍ତି, ତାହା ଦୟାକରି ମନେ ରଖିଥିବେ। ଏହା ମଧ୍ୟ ଆସିବାର ପ୍ରଶ୍ନ ଆସିବାର ସମ୍ଭାବନା ରହିଛି ଯେ ଓଡ଼ିଆ ଗେଜେଟ୍ ପ୍ରଥମେ କେବେ ବାହାରିଥିଲା। ମନେ ରଖନ୍ତୁ। ତେବେ 1858-59 ମସିହାରେ ଓଡ଼ିଆ ଗେଜେଟ୍ ସଂଖ୍ୟା ଥିଲା 105। ପ୍ରବୋଧ ଚନ୍ଦ୍ରିକା ପତ୍ରିକା ପ୍ରଥମେ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? W C Lacy. W C ଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ପ୍ରଥମେ ପ୍ରକାଶ ପାଇଥିଲା। ଓଡ଼ିଶାରେ ପ୍ରକାଶିତ ପ୍ରଥମ ଇଂରାଜୀ ପତ୍ରିକାର ନାମ କ'ଣ? ମୁଁ ଏଇଠି ବହୁତ ଖୁସି ହେଲି ଯେ ଅନେକ ଏହାର ସଠିକ ଉତ୍ତର ଦେଇଛନ୍ତି, କଟକ ଅଗର୍ସ। ତେଣୁ କଟକ ଅଗର୍ସ ହେଉଛି ପ୍ରଥମ ଇଂରାଜୀ ପତ୍ରିକା ଯାହା ଓଡ଼ିଶାରୁ ପ୍ରକାଶିତ ହୋଇଥିଲା। ଉତ୍କଳପୁତ୍ର ପତ୍ରିକାର ସମ୍ପାଦନା କିଏ କରିଥିଲେ? ଏହା ମଧ୍ୟ ଆପଣମାନେ ସଠିକ ଉତ୍ତର ଦେଇଛନ୍ତି, ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ ଥିଲେ। ଏମାନଙ୍କୁ ଗୋଟିଏ ବୃହତ୍ ଉପନ୍ୟାସର ଚାରୋଟି ବିଶିଷ୍ଟ ରୂପ ବିଭାଗ ରୂପେ ଗ୍ରହଣ କରିବାକୁ ଇଚ୍ଛା ହୁଏ, ଏକଥା ଫକୀରମୋହନଙ୍କ ଉପନ୍ୟାସ ସମ୍ପର୍କରେ କିଏ କହିଛନ୍ତି? ସେ ଚାରୋଟି ଉପନ୍ୟାସକୁ ଗୋଟିଏ ବୋଲି କହୁଛନ୍ତି। ଏହା ଡକ୍ଟର ନଟବର ସାମନ୍ତରାୟ କହୁଛନ୍ତି। ମନେ ରଖନ୍ତୁ, ଏହା ଡକ୍ଟର ନଟବର ସାମନ୍ତରାୟଙ୍କ ମତ। ଜଗା ଫକୀରମୋହନଙ୍କ କେଉଁ ଉପନ୍ୟାସର ଗୌଣ ଚରିତ୍ର? ଲଛମା। ଲଛମା ଉପନ୍ୟାସରେ ଜଗା ଚରିତ୍ରଟି ରହିଛି। ଶଙ୍କର୍ଷଣ ମହାନ୍ତି ମହାଜନୀରେ କେତେ ଟଙ୍କା ଲଗାଇଥିଲେ? 5 ଲକ୍ଷ। ଶଙ୍କର୍ଷଣ ମହାନ୍ତି ମହାଜନୀରେ 5 ଲକ୍ଷ ଟଙ୍କା ଲଗାଇଥିଲେ। ଅମରଚିତା ଉପନ୍ୟାସରେ କେଉଁ ଚରିତ୍ରଟି ନଦୀରେ ଭାସି ଭାସି ଗୀତ ଗାଇଛି? ଏହା ଅନେକ ସଠିକ ଉତ୍ତର ଦେଇଛନ୍ତି, ଅଭିରାମ। ଆପଣମାନଙ୍କୁ ଅଭିନନ୍ଦନ। ସୁନା ଓ ଶୁଭକାନ୍ତ ମଧ୍ୟରେ କେଉଁ ସମ୍ପର୍କ ଥିଲା? ମାତା ଓ ପୁତ୍ରର ସମ୍ପର୍କ ଥିଲା। ଯଶୋଦା ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଗୌଣ ଚରିତ୍ର? ହରିଜନ। ଆପଣମାନେ ସଠିକ ଉତ୍ତର ଦେଇଛନ୍ତି। ହରିଜନ ଉପନ୍ୟାସର ଗୌଣ ଚରିତ୍ର ହେଉଛି ଯଶୋଦା, ଯିଏ ଅବିନାଶ ବାବୁଙ୍କ ରକ୍ଷିତା ହିସାବରେ ରହିଛି, ନିମ୍ନ ବର୍ଗର ସ୍ତ୍ରୀ ଯଶୋଦା। ସତୀ କେଉଁ ଉପନ୍ୟାସର ନାୟିକା? ରାହୁର ଛାୟା। ରାହୁର ଛାୟା ଉପନ୍ୟାସଟି ଗୁରୁତ୍ୱପୂର୍ଣ୍ଣ ବହୁ ଦୃଷ୍ଟିରୁ, ତେଣୁ ଏହା ସମ୍ପର୍କରେ ଟିକେ ସଚେତନ ହେବେ। ସତୀ କେଉଁ ଉପନ୍ୟାସର ନାୟିକା? ରାହୁର ଛାୟା। ଲୟ ବିଲୟ ଉପନ୍ୟାସଟି କେଉଁ ଶୈଳୀରେ ରଚିତ? ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ଏହା ଚେତନା ପ୍ରବାହ ଶୈଳୀରେ ରଚିତ। ତନ୍ତ୍ରିକାର ଉପନ୍ୟାସଟି କେଉଁ ଗାଁ ପୃଷ୍ଠଭୂମିରେ ରଚିତ ହୋଇଛି? ଡାମରା। ଡାମରା ଗାଁର କଥା ହେଉଛି ତନ୍ତ୍ରିକାର ଉପନ୍ୟାସ। ତାଙ୍କର ଯେମିତି ଅମୃତର ସନ୍ତାନ, ପରଜା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗାଁ ଉପରେ ଭିତ୍ତି କରି ରଚିତ ହୋଇଛି, ଠିକ୍ ସେହିପରି ତନ୍ତ୍ରିକାର ଉପନ୍ୟାସଟି ମଧ୍ୟ ଗୋଟିଏ ଗାଁ ଉପରେ ଭିତ୍ତି କରି ରଚିତ ହୋଇଛି। ତାହା ହେଉଛି, ସେ ଗାଁଟିର ନାଁ ହେଉଛି ଡାମରା। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଆପଣମାନେ ସଠିକ ଉତ୍ତର ଦେଇଛନ୍ତି, କଲେଜ ବୟ। କଲେଜ ବୟ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ। ଅନ୍ଧ ଦିଗନ୍ତ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1964 ମସିହାରେ। ସୁରେନ୍ଦ୍ର ମହାନ୍ତିଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ, ସ୍ୱାଧୀନତା ସଂଗ୍ରାମକୁ ଭିତ୍ତି କରି ଏହା ରଚିତ ହୋଇଛି। ଏହା 1964 ମସିହାରେ ପ୍ରକାଶିତ ହୋଇଥିଲା। ଚନ୍ଦ୍ରଶେଖର ରଥଙ୍କୁ କେଉଁ ମସିହା ନିମିତ୍ତ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପ୍ରଦାନ କରାଯାଇଛି? 2010। ମନେ ରଖନ୍ତୁ, ଏହାର ଠିକ୍ ଉତ୍ତର ହେଉଛି 2010। ନାୟିକାର ନାମ ଶ୍ରାବଣୀ ଉପନ୍ୟାସଟି କେଉଁ ସହର ପୃଷ୍ଠଭୂମିରେ ରଚିତ ହୋଇଛି? କଟକ। କଟକ ସହର ପୃଷ୍ଠଭୂମିରେ ରଚିତ ହୋଇଛି ନାୟିକାର ନାମ ଶ୍ରାବଣୀ। ଶକୁନ୍ତଳା ଉପନ୍ୟାସ ପ୍ରାରମ୍ଭରେ କେଉଁ ଗାଁର ନାମ ଉଲ୍ଲେଖ ରହିଛି? କିଛି ବିଦ୍ୟାର୍ଥୀ ଠିକ୍ ଉତ୍ତର ଦେଇଛନ୍ତି, ବଣୁଆ। ବଣୁଆ ଗ୍ରାମକୁ ଭିତ୍ତି କରି ଶକୁନ୍ତଳା ଉପନ୍ୟାସଟି ରଚିତ ହୋଇଛି, ତେଣୁ ଗାଁଟିର ନାମ ହୋଇଛି ବଣୁଆ।
ମଗ୍ନମାଟି ଉପନ୍ୟାସରେ ଦେବୀ ନଈ ଯେଉଁଠି ସମୁଦ୍ରରେ ମିଶିଛି, ସେହି ମୁହାଣର ନାମ କ'ଣ ଉଲ୍ଲେଖ ରହିଛି? ଶଙ୍ଖୁଆ ମୁହାଣ। ଶଙ୍ଖୁଆ ମୁହାଣର କଥା କହୁଛନ୍ତି ମଗ୍ନମାଟି ଉପନ୍ୟାସରେ, ଯେଉଁଠି ମହାବାତ୍ୟା ତାର ବିଭୀଷିକା ରୂପ ଦେଖେଇଥିଲା, ଗ୍ରାମ ଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଥିଲା। ସେଇ ମୁହାଣ ହେଉଛି ଶଙ୍ଖୁଆ ମୁହାଣ, ଯାହା ମଗ୍ନମାଟି ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଜୀବନର ସମାଧି ଗଳ୍ପର ଲେଖକ କିଏ? ସଠିକ ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ। ଆପଣମାନେ ଦେଇଛନ୍ତି ଏହାର ଉତ୍ତର। ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ଜୀବନର ସମାଧି ଗଳ୍ପର ଲେଖକ। ଅଶୋକ ଚକ୍ର କେଉଁ ଗାଳ୍ପିକଙ୍କ ଗଳ୍ପ ସଂକଳନ? ଠିକ୍ କହିଛନ୍ତି ଆପଣମାନେ, ରାଜକିଶୋର ରାୟ। ରାଜକିଶୋର ରାୟଙ୍କର ଗଳ୍ପ ସଂକଳନର ନାମ ହେଉଛି ଅଶୋକ ଚକ୍ର। ଏହା ଅନ୍ୟତମ ତାଙ୍କର ଗଳ୍ପ ସଂକଳନ। ପାଟଦେଇ ଗଳ୍ପ ସଂକଳନ କେଉଁ ମସିହା ନିମିତ୍ତ ସାହିତ୍ୟ ଆକାଦେମୀ ପୁରସ୍କାର ପାଇଥିଲା? 1990 ମସିହା ନିମିତ୍ତ ପାଟଦେଇ ଗଳ୍ପ ସଂକଳନ, ଅତି ଚର୍ଚ୍ଚିତ ଗଳ୍ପ ସଂକଳନ, ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକର ନାମ କ'ଣ? ଏହା ଆପଣମାନେ ସଫଳ ଉତ୍ତର ଦେଇଛନ୍ତି। ଅଭିମାନ ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ। ଗୋପାଳ ଛୋଟରାୟଙ୍କ ଅର୍ଦ୍ଧାଙ୍ଗିନୀ ନାଟକ କେତୋଟି ସେଟ୍ରେ ଅଭିନୀତ ହୋଇଥାଏ? ଏକ ସେଟ୍। ଏଇ ଯେଉଁ ବହୁ ଅଙ୍କ ବହୁ ଦୃଶ୍ୟ ବିଶିଷ୍ଟ ଯେଉଁ ନାଟକ ସବୁ ଅଭିନୀତ ହେଉଥିଲା, ତାର ଯେଉଁ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନରେ ଅଗ୍ରଣୀ ଭୂମିକା ନେଇଥିଲେ ଗୋପାଳ ଛୋଟରାୟ ଏବଂ ତାଙ୍କର ଏକ ସେଟ୍ର ପ୍ରଥମ ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ। ଗୋଟିଏ ସେଟ୍ରେ ଅଭିନୀତ ହୋଇଥିଲା, ଅଭିନୀତ ହୋଇପାରିବ, ଅଭିନୀତ ହେବ। ଶବବାହକମାନେ ନାଟକ କେବେ ରଚିତ ହୋଇଥିଲା? ଏହା 1968 ମସିହାରେ ବିଜୟ ମିଶ୍ରଙ୍କର ଶବବାହକମାନେ ଅତି ଚର୍ଚ୍ଚିତ ନାଟକ ରଚିତ ହୋଇଥିଲା 1968 ମସିହା ଏହାର ସଠିକ ଉତ୍ତର। ଅରଣ୍ୟ ଫସଲ ନାଟକରେ କେଉଁ ତତ୍ତ୍ୱକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? ଆପଣମାନେ ଠିକ୍ କହିଛନ୍ତି, ଫ୍ରଏଡଙ୍କ ଯୌନ ତତ୍ତ୍ୱକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଜୀବନୀରେ କେତୋଟି ଅଧ୍ୟାୟ ରହିଛି? 34ଟି ଅଧ୍ୟାୟ ରହିଛି। ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, 34 ଏହାର ସଠିକ ଉତ୍ତର। ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ରଚିତ ପ୍ରଥମ ଇଂରାଜୀ ପୁସ୍ତକର ନାମ କ'ଣ? ଏହା ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଅଧିକାଂଶ ଠିକ୍ ଲେଖିଛନ୍ତି, A Study of Orissan Folklore। ଏଇ ଯେଉଁ ଲେଖିଲେ, ଏଇଠୁ ମୁଁ ଜାଣିଲି ଯେ ଆପଣମାନଙ୍କର ପ୍ରସ୍ତୁତି ଠିକ୍ ମାର୍ଗରେ ଚାଲିଛି। ଫତୁରାନନ୍ଦ ତାଙ୍କ ଆତ୍ମଜୀବନୀରେ ବୁଢ଼ା ବାପା କାହାକୁ କହିଛନ୍ତି? ହରେକୃଷ୍ଣ ମିଶ୍ରଙ୍କୁ ସେ ବୁଢ଼ା ବାପା କହୁଛନ୍ତି। ପ୍ରାୟ ଅଧିକାଂଶ ସ୍ଥାନରେ ବୁଢ଼ା ବାପା କହୁଛନ୍ତି ସିଏ କାହାକୁ ନା ହରେକୃଷ୍ଣ ମିଶ୍ରଙ୍କୁ, ତାଙ୍କର ଜେଜେ ବାପାକୁ। ଲକ୍ଷ୍ମୀନାରାୟଣ ସାହୁ କେଉଁ ମସିହାରେ କଟକରେ ଉତ୍କଳ ସେବା ସମିତି କୋଅପରେଟିଭ ଷ୍ଟୋର ସ୍ଥାପନ କରିଥିଲେ? 1918 ମସିହାରେ। ମନେ ରଖନ୍ତୁ, ଲକ୍ଷ୍ମୀନାରାୟଣ ସାହୁ, ହରେକୃଷ୍ଣ ମହତାବ ମଧ୍ୟ ତାଙ୍କ ଜୀବନୀରେ ବାରମ୍ବାର ଲକ୍ଷ୍ମୀନାରାୟଣ ସାହୁଙ୍କ କଥା କହୁଛନ୍ତି। ସେତେବେଳେ ଅଗ୍ରଣୀ ଦେଶପ୍ରେମୀ ନେତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତେଣୁ ସେ 1918 ମସିହାରେ କଟକରେ ଉତ୍କଳ ସେବା ସମିତି କୋଅପରେଟିଭ ଷ୍ଟୋର ସ୍ଥାପନ କରିଥିଲେ। ଜୀବନ ପଥେ କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ରମାଦେବୀଙ୍କର ଆତ୍ମଜୀବନୀ ଜୀବନୀ ପଥେ, ଏହା କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଏହା 1985 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି ଜୀବନ ପଥେ। ତେଣୁ ଏ ଥିଲା 35ଟି ପ୍ରଶ୍ନର ଉତ୍ତର। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଅତି ସୁନ୍ଦର ଭାବରେ, ସଠିକ୍ ଭାବରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି। ଆପଣଙ୍କର ପ୍ରସ୍ତୁତି ଏହିପରି ଆଗକୁ ଚାଲି ରହୁ ଓ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ଉପନୀତ ହୁଅନ୍ତୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।